ଫାଇନାଲି ଆମର କାର୍ଡବୋର୍ଡ ପ୍ରିଣ୍ଟିଂ ହେଇଗଲା ନୂଆ ଯାତ୍ରା କରିବା ପାଇଁ। ଆମର ପୋଷ୍ଟର ଏମିତି ରହିଲା ଆଉ ଇଣ୍ଡିଆନ୍ ଫ୍ଲାଗଟା ମୁଁ ଏଇଠି ଲଗେଇ ଦେଇଛି। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଫ୍ରେଶ ଏପିସୋଡରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଆମ ଘରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଗାଁକୁ ଆସି ପହଞ୍ଚିଲା ପରେ ମୋର ଯାହା କିଛି ବି କାମ ଥିଲା, ସେସବୁ କାମ ସାରିବା ପାଇଁ ମୁଁ ଟ୍ରାଏ କରିଥିଲି। ଆଉ ମୋର ଯାହା କିଛି ଡାଟା ଟ୍ରାନ୍ସଫର କରିବାର ଥିଲା, ସେସବୁ ଡାଟା ଟ୍ରାନ୍ସଫର କରିବା ପାଇଁ ମୁଁ ଟ୍ରାଏ କରିଥିଲି। ଆଉ ରାତି 2ଟା ସୁଦ୍ଧା ମୋର ଡାଟା ଟ୍ରାନ୍ସଫର କାମ ସାରି ମୁଁ ନାଇଟ୍ରେ ଆମ ଘରେ ହିଁ କରିଥିଲି। ବର୍ତ୍ତମାନ ସମୟ ଆସିଯାଇଛି ସୋରଡ଼ା ମାର୍କେଟକୁ ଯିବା ପାଇଁ, କାହିଁକି ନା କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ମୋର କିଛି ବ୍ୟାଙ୍କ କାମ ପାଇଁ ମୁଁ ଯାଇଥିଲି ସୋରଡ଼ା। ଆଉ ସେଠି କିଛି ଇନକ୍ୱାରି କଲା ପରେ ସେମାନେ ମୋତେ କହିଥିଲେ ନେକ୍ସଟ ଡେ ଯିବା ପାଇଁ, ମାନେ ଆଜି ଯିବା ପାଇଁ। ତା ସହିତ ମୁଁ ଆପଣଙ୍କୁ କହିଥିଲି କି ମୋତେ ଗୋଟେ ଫ୍ଲେକ୍ସ କରିବାର ଥିଲା, ଯେଉଁଟାକି ଆମର ପୋଷ୍ଟର, ମାନେ ନୂଆ ଟ୍ରିପ୍ ପାଇଁ। କିନ୍ତୁ କାଲି ମୋର ଯେହେତୁ କାମ ବ୍ୟସ୍ତ ବହୁଳରେ ମୁଁ ସେଇ ପୋଷ୍ଟର ବି ଡିଜାଇନ୍ କରିପାରିନଥିଲି। ତ ସେଇଥିପାଇଁ ଆଜି ମୋତେ ପୋଷ୍ଟର ଡିଜାଇନ୍ ସହିତ ପୋଷ୍ଟର ପ୍ରିଣ୍ଟିଂ ବି କରିବାର ଅଛି। ମୋର ବ୍ୟାଙ୍କ କାମ ଯାହା ଅଛି, ସେଇ ସବୁ କାମ ବି ସାରିବାର ଅଛି। ସେଇ ସବୁ କାମ ସାରି ଆମେ ଆମର ଯାତ୍ରାକୁ ମଧ୍ୟ କଣ୍ଟିନ୍ୟୁ କରିବାର ଅଛି, କାହିଁକିନା ଆଜି ହେଉଛି ମୋର ଲାଷ୍ଟ ଡେ ଗାଁରେ। କାଲି ଆମେ ଆମର ଟ୍ରିପ୍କୁ ଷ୍ଟାର୍ଟ କରିବା। ଯେହେତୁ ମୁଁ କହିଥିଲି କି ମୁଁ ଗାଁକୁ 2-4 ଦିନ ପାଇଁ ଯାଉଛି, ଆଉ 2-4 ଦିନ ଅଲରେଡ଼ି ମୋର ଗାଁରେ ହେଇଗଲାଣି। ପ୍ରଥମ ଦିନରେ ମା ବାପାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲେ, ସେକେଣ୍ଡ ଦିନରେ ଛୋଟ ମୋଟ ଟିକେ କାମ ଥିଲା। ଆଉ ଲାଷ୍ଟ ଦେଖିଲେ କାଲି ମାନେ ମୁଁ ଭିଡ଼ିଓସ୍ ବି ସୁଟ୍ କରିନଥିଲି, କାହିଁକି ନା ଆକ୍ଚୁଆଲି ମୁଁ କାଲି ଟିକେ ଫସି ଯାଇଥିଲି ଗୋଟେ କାମରେ, ତ ସେଇଥିପାଇଁ ଭିଡ଼ିଓ ମୁଁ ସୁଟ୍ କରିପାରିନଥିଲି। କିନ୍ତୁ ଆଜି ହେଉଛି ଗାଁରେ ଲାଷ୍ଟ ଡେ। ଆଜି ମୁଁ ଆପଣଙ୍କୁ ଗାଁର କିଛି ଭ୍ୟୁ ଦେଖେଇବି, ଫ୍ୟାମିଲିଙ୍କ ସହିତ କିଛି ମିଶେଇବି, ତା ସହିତ ସୋରଡ଼ା ମାର୍କେଟଠୁ ନେଇକରି ସେଇଟା ବି ଦେଖେଇବି। ତା ସହିତ ମୁଁ ଆମର ନୂଆ ପୋଷ୍ଟର ଡିଜାଇନ୍ କେମିତି ହେଇଛି, ଦେଖିବା ପାଇଁ କେଉଁ ଭଳିଆ ହେଇଛି, ସେଇଟା ବି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crashing India for free. ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଲଞ୍ଚ କରିବା ପାଇଁ। ଆଉ ଆଜିର ଖାଇବାରେ କ'ଣ ଅଛି, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଜିର ଖାଇବାରେ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଖାଇବା ଅଛି, ଚାଲନ୍ତୁ ମୁଁ ଦେଖାଉଛି। ଆଜିର ଖାଇବାରେ ଅଛି ଦେଖନ୍ତୁ, ମାଣ୍ଡିଆ ଯାଉ, ଯାଉ ଭାତ ଅଛି, ତା ସାଙ୍ଗକୁ ଅଛି ଆମର ଆଳୁ, ବାଇଗଣ ଆଉ ଜାଇ ପଡ଼ିକିରି ଗୋଟେ ତରକାରୀ ହେଇଛି। ଆଉ ମୋର ପସନ୍ଦ ଭାଇ ଯାଉ। ଯାଉ ଖାଇବା ପାଇଁ ଭାଇ କାହାର ପସନ୍ଦ ନାହିଁ? ଏ ଯେ ଓଡ଼ିଆ, ଯେମିତି ଆମର ପଖାଳ ଭାତ ଖାଆନ୍ତି, ସେମିତି ଯାଉ। ଆଉ ଯାଉ ଭାତକୁ ବି ସେମିତି ହିଁ ଖାଆନ୍ତି। କେମିତି ଦେଖାଇ ଦେଉଛି, କହୁନି। ଆଉ ଯାଉ ଭାତ ହେଉଛି କନ୍ଧମାଳର ଲୋକାଲ ଫୁଡ଼୍। କନ୍ଧମାଳରେ ମାଣ୍ଡିଆ ଯାଉ ବହୁତ ଅଧିକ ମାତ୍ରାରେ ଖାଆନ୍ତି, କିନ୍ତୁ ଓଡ଼ିଶାରେ ବି ବହୁତ ଲୋକ ଖାଆନ୍ତି। ଆମ ଗଞ୍ଜାମରେ ବି ସବୁଆଡ଼େ ଖାଆନ୍ତି, ପ୍ରାୟତଃ ଖରାଦିନେ ଖାଆନ୍ତି। ଘରେ ଆମେ ଶାନ୍ତିରେ ଖାଇସାରିବା ପରେ ବର୍ତ୍ତମାନ ଆମେ ବସି ଯାଇଥିଲେ ଆମେ ଆମର ନୂଆ ପୋଷ୍ଟର ଡିଜାଇନ୍ କରିବା ପାଇଁ। ଆଉ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଲାଗିଲା ପରେ ଆମର ନୂଆ ପୋଷ୍ଟର ଡିଜାଇନ୍ ହେଇଯାଇଛି, ବର୍ତ୍ତମାନ ରେଡ଼ି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ନୂଆ ଯାତ୍ରାର ନୂଆ ପୋଷ୍ଟର ଦେଖିବା ପାଇଁ କେଉଁ ଭଳିଆ ଅଛି। ଚାଲନ୍ତୁ ଦେଖିଦିଅନ୍ତୁ। ଉପରେ ଲେଖା ହେଇଛି ଜୟ ଜଗନ୍ନାଥ, ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା ପ୍ରଥମ ଭାଗ, ନୋ ମନି ଚ୍ୟାଲେଞ୍ଜ। ଏଇଭଳିଆ କିଛି ଆପଣଙ୍କୁ କାର୍ଡ଼ବୋର୍ଡ଼ ଦେଖିବା ପାଇଁ ମିଳିଯିବ। ଏଇଟା ଆମେ ଡିଜାଇନ୍ କରିବା ଆଜି। ଏଇଠି ଲେଖା ହେଇଛି ଦକ୍ଷିଣ ଓଡ଼ିଶା ଯାତ୍ରା। ଏଇଠି କିଛି ଆମର ଡିଷ୍ଟ୍ରିକ୍ଟର ନାଁ ଲେଖା ହେଇଛି। ଏଇଠି ଏଇଭଳିଆ କିଛି ଡିଜାଇନ୍ ଅଛି। ମୁଁ ଏଇଭଳିଆ ଦୁଇଟା ପୋଷ୍ଟର ବନେଇଛି, କାହିଁକି ନା ଏଇଠି ଦେଖନ୍ତୁ ଲେଖା ହେଇଛି ପ୍ରଥମ ଭାଗ। ଆମେ ଏଣ୍ଟାୟାର ଓଡ଼ିଶାକୁ ଏକ୍ସପ୍ଲୋର କରିବା, କିନ୍ତୁ ଫେସ୍ ୱାଇଜ୍। ପ୍ରଥମ ଫେସ୍ରେ ଆମେ ଏତିକ ଡିଷ୍ଟ୍ରିକ୍ଟକୁ କମ୍ପ୍ଲିଟ୍ କରିବା। ଆଉ ସେକେଣ୍ଡ ଫେସ୍ଟା ବି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇଠି ଅଛି ଦେଖନ୍ତୁ, ମୁଁ ଦୁଇଟା PSD ବନେଇଥିଲି। ଏଇଟା ହେଉଛି ଆମର ସେକେଣ୍ଡ ପୋଷ୍ଟର। ସେକେଣ୍ଡ ପୋଷ୍ଟରରେ ବି ସେମ୍ ପୋଷ୍ଟର ଡିଜାଇନ୍ ସେମ୍ ଅଛି, କିନ୍ତୁ ଏଇଠି ଦେଖନ୍ତୁ ଡିଷ୍ଟ୍ରିକ୍ଟର ନାଁ ସବୁ ଅଲଗା ଅଲଗା ଅଛି, ମାନେ ଚେଞ୍ଜ ଅଛି। ଏଇଠି ଗୋଟେ ସ୍କାନର ବି ଅଛି, ସପୋର୍ଟ ଫର୍ କୈଳାସ ମାନସରୋବର ଯାତ୍ରା। ଯଦି ଆପଣମାନେ ଚାହୁଁଛନ୍ତି ମୋତେ କିଛି କୈଳାସ ଯାତ୍ରା କରିବା ପାଇଁ କିଛି ସପୋର୍ଟ କରିବା ପାଇଁ ୟା ଫିର୍ ଫୁଡ଼୍ ପାଇଁ, ଦେନ୍ ଆପଣମାନେ ଏଇ ସ୍କାନରରେ ଆପଣ ସପୋର୍ଟ କରିପାରିବେ, ସାହାଯ୍ୟ କରିପାରିବେ। ଆଉ ଏଇ ପୋଷ୍ଟର ଡିଜାଇନଟା ଦେଖିବା ପାଇଁ କେଉଁ ଭଳିଆ ହେଇଛି, ନିହାତି ଭାବରେ କମେଣ୍ଟସ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ PSD ଫାଇଲ୍କୁ ଟ୍ରାନ୍ସଫର୍ କରିବା ମୋବାଇଲକୁ, ଆଉ ମୋବାଇଲରୁ ସିଧା ଯାଇ ପହଞ୍ଚିବା ସୋରଡ଼ା ମାର୍କେଟକୁ, ଯେଉଁଠି ଆମେ ଆମର ଫ୍ଲେକ୍ସ କରିପାରିବା। ଘରେ ଆମେ ଶାନ୍ତିରେ ଖାଇସାରିବା ପରେ ବର୍ତ୍ତମାନ ଆମେ ବାହାରୁଛନ୍ତି ସୋରଡ଼ା ମାର୍କେଟକୁ ଯିବା ପାଇଁ। ଆଉ ଯିବାବେଳେ ଆମର ଜଣେ ସାଙ୍ଗ ଫୋନ୍ କରିଥିଲା ଗାଁର। ସେ ମୋତେ କହିଲା କି ଦେବ, କେଉଁଠି ଅଛୁ, କ'ଣ କରୁଛୁ? ମୁଁ କହିଲି ଘରେ ଅଛି, ସୋରଡ଼ା ଯାଉଛି। କହିଲା ଠିକ୍ ଅଛି, ଘରକୁ ପଳେଇ ଆସ, ମୁଁ ବି ଯାଉଛି। ସେଇଥିପାଇଁ ମୁଁ ଏବେ ବାହାରୁଛି ଆମର ସେଇ ସାଙ୍ଗ ପାଖକୁ, ଯାହାର ମୋର ମିଶିକି ଆମେ ସୋରଡ଼ା ଯିବୁ। ବାବୁ ଆଉ ମୁଁ ଏବେ ମିଶିକିରି ବର୍ତ୍ତମାନ ବାହାରି ପଡ଼ିଲୁ ଗାଁରୁ ସୋରଡ଼ା ଯିବା ପାଇଁ। ଆଉ ଦେଖନ୍ତୁ, ଗାଁରୁ ବାହାରିଲା ବେଳେ କେତେ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଯେଉଁଟାକି ଗାଁର ବ୍ୟୁଟି। ସବୁ ଛେଳି ଆଉ ଗାଈ ଗୋରୁ ଚରିବା ପାଇଁ ଆମର ଦାଦା କାକା ମାନେ ସବୁ ନେଇକି ଯାଉଛନ୍ତି। ଆମେ ଜଷ୍ଟ ବାହାରିଲୁ ଏଇଠୁ। ଆମେ 7ରୁ 8 କିଲୋମିଟର ତ ଯିବା ପାଇଁ ପଡ଼ିବ ନା। ଆଉ 8 କିଲୋମିଟର ରାସ୍ତାଟା ଦେଖିବା ପାଇଁ ତ କେତେ ସୁନ୍ଦର ଅଛି, ସେଇଟା ଆପଣମାନେ ଦେଖିକି ଆସୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଆଉ ସୋରଡ଼ାର ସୁନ୍ଦର ରାସ୍ତାକୁ ଆପଣମାନେ ଉପଭୋଗ କରନ୍ତୁ।
ଗାଁରୁ ବାହାରି ଯେତେବେଳେ ଆମେ ସୋରଡ଼ା ରାସ୍ତାରେ ଯାଉଛନ୍ତି, ସେତେବେଳେ ସେଇ ରାସ୍ତାର ଭ୍ୟୁଟା ଭାଇ ଏତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ଲାଗୁଛି, ମୁଁ ଆପଣଙ୍କୁ କ'ଣ ହିଁ କହିବି। ମୁଁ ଏବେ ଆପଣଙ୍କୁ 2 ଦିନ ହେଲାଣି ଡେଲି ଏଇ ଭିଡ଼ିଓଟା ଦେଖାଉଛି, କାହିଁକିନା ମୁଁ ଏଇ ରାସ୍ତାରେ ଡେଲି ଯିବା ଆସିବା କରେ। ଆଉ ଦେଖନ୍ତୁ କେତେ ଗ୍ରିନେରୀ ଲାଗୁଛି ଆଉ କେତେ ସୁନ୍ଦର ଲାଗୁଛି। ଦି ସାଇଡ଼୍ରେ ଆମର ବହୁତ ହି ସୁନ୍ଦର ସୁନ୍ଦର ସବୁ ଉସ୍ତ ଗଛ ଅଛି। ଏ ସବୁ କି ଗଛ ଯା? ଆଚ୍ଛା, କାକୋପଇ, ମାନେ କାକୋପଇ, ଉସ୍ତ, ତା ସହିତ କଦମ୍ବ, ଏମିତି ବହୁତ ସାରା ବିଭିନ୍ନ ପ୍ରକାରର ଗଛ ଅଛି। ଆଉ ଏଇ ଗଛ ଗୁଡ଼ା ଭାଇ ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି, ମାନେ ଖରାଦିନେ ବି ଆପଣ ଯଦି ଏଇ ରାସ୍ତାରେ ଯିବେ, ଜଣା ପଡ଼ିବନି କି ଆପଣ ଖରାରେ ଯାଉଛନ୍ତି, ଠିକ ନା ନାଇଁ? ତ ମୋ ସହିତ ଆମର ବାବୁ ବସିଛନ୍ତି। ବାବୁ, ଲାଷ୍ଟ ଟାଇମ୍ ଆମେ କୋଉଠି ଦେଖା ହେଇଥିଲେ? ଲାଷ୍ଟ ଟାଇମ୍ ଆମେ ବାଙ୍ଗାଲୋରରେ ଦେଖା ହେଇଥିଲେ। ତ ଆଜି ଦେଖା ହେଉଛନ୍ତି ଆମର ନିଜ ହୋମ୍ ଟାଉନ୍, ମାନେ ନିଜ ମାଟିରେ, ସୋରଡ଼ାରେ, ଗାଁରେ। ଆମେ ବାବୁର ମୋର ମିଶିକି ଯାଉଛୁ ସୋରଡ଼ା। ସୋରଡ଼ା ମାର୍କେଟକୁ ଟିକେ ବୁଲାବୁଲି କରିବା ଆଉ ଆମର ଯାହା କିଛି କାମ ଅଛି, I Hope କି ସେସବୁ କାମ ହେଇଯିବ ସବୁକିଛି। ଆଉ ମୋଷ୍ଟ ଆମର ଯେଉଁଟାକି ରହିଲା ଆମର ଫ୍ଲେକ୍ସ ପ୍ରିଣ୍ଟ କରିବା ପାଇଁ, ତ ସେଇ ସବୁ ଫ୍ଲେକ୍ସ ପ୍ରିଣ୍ଟ କରିବା ପାଇଁ ମଧ୍ୟ ଆମେ ଦୋକାନରେ ଦେଇଦେବା। ଆଉ ତା ଭିତରେ ଆମେ ଆମର ଯେଉଁ ବ୍ୟାଙ୍କ କାମ ରହିଲା ୟା ଫିର୍ ସୋରଡ଼ା ଟିକେ ବୁଲାବୁଲି କରିବା ପାଇଁ ପ୍ଲାନ୍ ଅଛି, ସେଇ ସବୁ କରିବା। କାହିଁକିନା ଆଜି ହେଉଛି ମୋର ଲାଷ୍ଟ ଡେ ଗାଁରେ। କାଲି ସକାଳ 10ଟା ୟା 11ଟା ଭିତରେ ଆମେ ଗାଁରୁ ବାହାରିବା। ତ ସେଇଥିପାଇଁ ସବୁ କିଛି କାମ ମୋତେ ଆଜି ହିଁ ସାରିବା ପାଇଁ ପଡ଼ିବ। ମୁଁ ତ ହାର୍ଡ଼ ଡ୍ରାଇଭ୍ ଖୋଜୁଥିଲି, ହାର୍ଡ଼ ଡ୍ରାଇଭ୍ ତ ମିଳୁନଥିଲା। ଯଦି ହେବ ଆମେ SSD ଗୋଟେ ନେଇଯିବା। ନାଇଁ, SSD ତ ସୋରଡ଼ାରେ ମିଳିବନି। ଆମର ମେମୋରି କାର୍ଡ଼ ତ ମିଳିବ, ମେମୋରି କାର୍ଡ଼ ନେଇକି କିଛି କାମ ଆସିବନି। SSD ମିଳୁନି କି ହାର୍ଡ଼ ଡ୍ରାଇଭ୍ ମିଳୁନି, କିଛି ମିଳୁନି, ସୋରଡ଼ାରେ କିଛି ମିଳୁନି। ଚାଲ, ଫିର୍ ବି ଯାହା କିଛି ହେଇପାରିବ ସୋରଡ଼ାରେ, ସେସବୁ କାମ ସାରିବା ପାଇଁ ଟ୍ରାଏ କରିବା ଆଉ ସୋରଡ଼ା ମାର୍କେଟକୁ ବଢ଼ିଆ ଭାବରେ ଏକ୍ସପ୍ଲୋର କରିବା। ଆଉ ଭଲ ସବୁ? ଚାଲ, ତମ କୋଉଠି ଘର?
ହୁକୁମା।
ଆଚ୍ଛା, ହୁକୁମା, ଏଇ ପାଖରେ।
ଏଇ ପାଖରେ।
ଚାଲ, ବଢ଼ିଆ ବଢ଼ିଆ।
ସାଇଡ୍
ବିଲକୁଲ ବିଲକୁଲ, ଏଇ ସାଇଡ଼୍ରେ ମୁଁ କରିଦେଉଛି। ଯିବେ ହେରି ଆରାମସେ। Thank you ଭାଇ। ମୋତେ ମେନସନ୍ ମାରିଦେବେ ଆଉ ହେଲା। ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିଦେବେ।
ଭିଡ଼ିଓ ଚାଲିଛି।
ହଁ, କ'ଣ କହିବା ପାଇଁ ଚାହିଁବେ କୁହନ୍ତୁ ଟିକେ।
ଭାଇ, ବହୁତ ସପୋର୍ଟ କର।
ଲାଇକ୍ କର, ସବସ୍କ୍ରାଇବ୍ କର।
ଫଲୋ। ହଁ।
ମୁଁ ଆସୁଛି, ସୋରଡ଼ା ମାର୍କେଟକୁ ଟିକେ ଯାଉଛି। ହଉ।
ଆଉଥରେ କେବେ ଭାଇ?
ମୁଁ କାଲି ଆଉ ପହରଦିନ ବାହାରିଯିବି। 2 ଦିନ ହେଲା ତ ଆସିଲି, କାଲି ଆଉ ଥରେ ପହରଦିନ ବାହାରିଯିବ ଆଉ।
ବହୁତ ଭଲ ଲାଗିଲା।
ଚାଲ। ଆରେ, ମୋବାଇଲ କ'ଣ ଦରକାର? ଆସ, ଦେଖା କରିଦେବା, କ'ଣ ଅଛି ମୋବାଇଲ? ଦେଖ, ଭାଇ ଆସୁଛନ୍ତି, ମୋବାଇଲ ଆଣୁନାହାନ୍ତି। ଆରେ, ମୋବାଇଲରେ କ'ଣ ଅଛି ଏଥିରେ? ଆଁ, କାଲି ମୁଁ ଅମୃତୁଲ ରୁଟ୍ରେ ଯାଉଥିଲି। ପିଡ଼ିଆ ନୁହଁ, ସେଟା ଗୋଟେ ଭୁଜା ବସ୍ତାଟା ଥିଲା, ଜଣେ ଭାଇଙ୍କର ଘରକୁ ନେଇ ଯାଉଥିଲି। ଆରେ ୟାର, ଫଟୋ କ'ଣ ଅଛି? ଭାଇ ଗିଲ୍ଟି ଫିଲ୍ କରୁଛନ୍ତି କି ଫୋନ୍ ନେଇକି ଆସିନାହାନ୍ତି ବୋଲି।
ନା, ମୁଁ ଫୋନ୍ ମୋ ଫୋନ୍ରେ ଉଠେଇଥାନ୍ତି।
ହଉ ହଉ, ଭାଇଙ୍କର ଫୋନ୍ରେ ଉଠେଇ ଦିଅ। ହଁ, ମେନସନ୍ ମାରିଦେବ। ଚାଲ ଭାଇ, ନାଇସ୍ ଟୁ ମିଟ୍ you ଭାଇ। ହେଲା, ବହୁତ ବଢ଼ିଆ ଲାଗିଲା, thank you. ମୁଁ ବି ଯାଉଛି ସୋରଡ଼ା ହିଁ ଟିକେ କାମ ପାଇଁ ଯାଉଛି ତ। ହଉ, ଦେଖିକି ଯିବା। ହଁ, ମେନସନ୍ କରିଦେଇଥିବ, ମୁଁ କରିଦେବି। ଆଉ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସୋରଡ଼ା ମାର୍କେଟକୁ। ଆଉ ସୋରଡ଼ା ମାର୍କେଟକୁ ଆସି ପହଞ୍ଚୁ ପହଞ୍ଚୁ ଭାଇ ଦେଖନ୍ତୁ ସୋରଡ଼ା ମାର୍କେଟର ଭିଡ଼ କେମିତି ଅଛି। ନର୍ମାଲି ଆଜି ସେମିତି କିଛି ନାହିଁ। ଆଜି କ'ଣ କିରେ? ଆଜି ସେମିତି କିଛି ନାହିଁ ତ। ଆଜି ଶନିବାର ଅଛି, ଶନିବାର ପାଇଁ ଭିଡ଼ ଟିକେ ଅଛି, ବେଶୀ ଭିଡ଼ ବି ନାହିଁ। ଆଉ ଏଇଟା ତ ହେଉଛି ଆମର ସୋରଡ଼ା ମାର୍କେଟ, ଦେଖିବା ପାଇଁ ବହୁତ ହି ବଢ଼ିଆ ଅଛି, ବହୁତ ହି ସୁନ୍ଦର ଅଛି। ଆମେ ଏବେ ପ୍ରଥମେ ଯିବା ଫ୍ଲେକ୍ସ ଦୋକାନକୁ, କାହିଁକିନା ଫ୍ଲେକ୍ସ ଦୋକାନରେ ଟିକେ ଟାଇମ୍ ଲାଗିବ ନା ପ୍ରିଣ୍ଟିଂ ପାଇଁ। ତ ସେଇଥିପାଇଁ ଆମେ ତାଙ୍କୁ ଆମର ଯେଉଁ ଡକ୍ୟୁମେଣ୍ଟ ଗୁଡ଼ା ଆମେ PSD file ଗୁଡ଼ା ରଖିଛନ୍ତି, ସେଇ PSD file ଗୁଡ଼ା ତାଙ୍କୁ ଆମେ ଦେଇଦେଲେ ସିଏ ତାଙ୍କର କାମ କରିବେ। ସେତିକି ଭିତରେ ଆମର ସୋରଡ଼ା ମାର୍କେଟରେ ଯାହା କିଛି ଆଉ କାମ ଅଛି, ସେଇ ସବୁ କାମ କରିବା ପାଇଁ ଆମେ ଟ୍ରାଏ କରିବା। ଆମର ଫ୍ଲେକ୍ସ ପ୍ରିଣ୍ଟ କରିବା ପାଇଁ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ଫ୍ଲେକ୍ସ ଦୋକାନରେ। ଆଉ ଏଠି ଆସିଲା ପରେ ମୋର ଡକ୍ୟୁମେଣ୍ଟଟାକୁ ମୁଁ ଭାଇଙ୍କୁ ଦେଲି। ଦେଲା ପରେ ସିଏ ଏଇଟାକୁ ରିସାଇଜ୍ କରୁଛନ୍ତି, କାହିଁକିନା ଆମେ ଆମର PSDଟାକୁ ଆମ ଲାପଟପ୍ରେ କରିଦେଇଥିଲେ। ତ ଏଇଟା ଯେହେତୁ ଫ୍ଲେକ୍ସ ହେବ, ତ ସେଇଥିପାଇଁ ଭାଇ ଏଇଟାକୁ କରୁଛନ୍ତି। ଭଲସେ ଟିକେ କରିଦିଅ ଭାଇ। ଏଠି ଭାଇ ବସିଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ? ଚାଲ ଶୁଭମ ଭାଇ, ଲାଷ୍ଟ ଟାଇମ୍ ବି ଆମେ ଏଇଠି କରିଥିଲେ। ବହୁତ ବଢ଼ିଆ କଥା। ଚାଲ, ଦୁଇଟା ଆମେ ଦେଇଛନ୍ତି। ଗୋଟେ ହେଉଛି ଆମର ସାଉଥ୍ ଓଡ଼ିଶା, ଆଉ ଗୋଟେ ହେଉଛି ପୁରା ଏଣ୍ଟାୟାର ଓଡ଼ିଶା, କାହିଁକିନା ଦୁଇଟା ଫେସ୍ ଆମେ କରିବା। ପ୍ରଥମ ଫେସ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫୋନ୍ରେ। ଏଇଟା ହେଉଛି ଆମର ପ୍ରଥମ ଭାଗ, ଠିକ୍ ଅଛି। ତ ପ୍ରଥମରେ ଆମେ ବୁଲିବା ଦକ୍ଷିଣ ଓଡ଼ିଶା, ଯେଉଁଟାକି କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ। ଫାଷ୍ଟ ଫେସ୍ଟା ହେଉଛି ଏଇଟା। ଆଉ ସେକେଣ୍ଡଟା ଯଦି କହିବା, ସେକେଣ୍ଡଟା ହେଉଛି ଆମର ଏଇଟା।
ସେକେଣ୍ଡ ଫେଜ୍ ରହୁଛି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ତାପରେ ନୟାଗଡ଼, ତାପରେ ବ୍ୟାକ୍ ଟୁ ଗଞ୍ଜାମ। ଆଉ ଏଇଭଳିଆ ଅଛି। ତ ଆମେ ଏବେ ଭାଇଙ୍କ ଦୋକାନରେ ଆମର ଫ୍ଲେକ୍ସ କରିବା ପାଇଁ ଦେଇଦେଲେ, ଦେଖିବା କେତେ ସମୟ ଭିତରେ ଆମର ଫ୍ଲେକ୍ସ ହେଇପାରୁଛି। ଫ୍ଲେକ୍ସ ଦୋକାନରେ ଆମର କାମ ସାରିବା ପରେ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ବ୍ୟାଙ୍କକୁ। ଆଉ ବ୍ୟାଙ୍କକୁ ଆସିଲା ପରେ ମୋର ଯାହା କିଛି କାମ ଥିଲା, ସେସବୁ କାମକୁ ମଧ୍ୟ ମୁଁ ସାରିବା ପାଇଁ ଟ୍ରାଏ କରିଥିଲି। ଆଉ ପାଖାପାଖି 2-3 ଘଣ୍ଟା ଅପେକ୍ଷା କଲା ପରେ ମୋର ଏଇ ବ୍ୟାଙ୍କରେ ଗୋଟେ ଖାତା ବି ଓପେନ୍ ହେଇଗଲା। ଆଉ ଯେଉଁ ଲୋନ୍ ପାଇଁ ମୁଁ ଆସିଥିଲି, ସେଇ ଲୋନ୍ ବି ଆପ୍ରୁଭ୍ ହେଇଗଲା। କିନ୍ତୁ ଗୋଟେ କଥା କ'ଣ ନା, ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ହେଲାନି, ବଟ୍ ଚାଲ, କାମ ଚଳିବା ପାଇଁ ଯେତିକି ଦରକାର ଥିଲା ସେତିକି ହେଇଗଲା। ଆଉ ତାଙ୍କର ପଲିସି ରହୁଛି କି ବର୍ଷକୁ ବର୍ଷ ଆପଣଙ୍କୁ ଭରିବା ପାଇଁ ପଡ଼ିବ, ଯେଉଁଟା ମାନେ ଯେଉଁ ଲୋନ୍ ଆମାଉଣ୍ଟଟା ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ, ୟା ଫିର୍ କିଛି କରିବା ପାଇଁ ପଡ଼ିବ, ୟା ଫିର୍ ଆପଣଙ୍କୁ ପ୍ରତି ମାସ ଇଣ୍ଟରେଷ୍ଟ ବି ଦେଇପାରିବେ, ଲୋନ୍ ମାନେ ମୂଳ ବି ଦେଇପାରିବେ, କଳନ୍ତର ବି ଦେଇପାରିବେ, ଲାଇକ୍ ଏଇଭଳିଆ। କିନ୍ତୁ ଏଇଠି 80% ସମଥିଙ୍ଗ ନା 70% କ'ଣ ଗୋଟେ ଇଣ୍ଟରେଷ୍ଟ ନେଲେ, 1350 ନା 1450 କ'ଣ ପ୍ରତି ମାସକୁ ଆସିବ। ମୋର ଠିକ୍ ଅଛି, କାହିଁକିନା ଗାଁ ଗହଳିରେ ପ୍ରତି ମାସକୁ ଆମକୁ ଦେବା ପାଇଁ ପଡ଼ୁଛି 1000 ଟଙ୍କା 50,000ରେ। ତ ଏଇଠି କମ୍ ସେ କମ୍ କିଛି ତ ଆମକୁ ବେନିଫିଟ୍ ମିଳିଯାଉଛି। That's Y ମୁଁ ଲୋନ୍କୁ ଚୁଜ୍ କରିଥିଲି। ବଟ୍ ଏନିୱେ, ବସିଯା ବାବୁ। ଆଉ ମୋ ସହିତ ଆମ ବାବୁ ଆସିଥିଲେ। ବଢ଼ିଆ ତ। ଚାଲ, ବର୍ତ୍ତମାନ ଆମେ ଏବେ ଆଉ ଯାହା କିଛି କାମ ଅଛି ସେସବୁ କାମକୁ କରିବା, କାହିଁକିନା ବର୍ଷା ବି ଆସିବାର ସମ୍ଭାବନା ଅଛି। ମେ ବି ବର୍ଷା ହେଇପାରେ। ଆମର ଏପଟେ ମନସୁନ୍ ଚାଲିଛି ନା, ଆମର ଏପଟେ ନାହିଁ, ସବୁଆଡ଼େ ମନସୁନ୍ ଚାଲିଛି। ଆଉ ଗୋଟେ କଥା, ମୋ ପାଖରେ ଗୋଟେ ବୋର୍ଡ଼ ଅଛି, ଦେଖନ୍ତୁ। ଏଇ ବୋର୍ଡ଼ଟା ମୁଁ ଲାଷ୍ଟ ଟାଇମ୍ ଗୋଟେ ଦୋକାନରୁ ନେଇଥିଲି, ସୋରଡ଼ା ମାର୍କେଟରୁ। ସିଏ ମୋତେ ପୁରା ଭଲ ଭାବରେ ଏଇଟା ବଢ଼ିଆ ବୋର୍ଡ଼ଟା, ଏମିତି ସେମିତି। ଆଜି ଏଇ ବୋର୍ଡ଼ଟା ତାଙ୍କୁ କହିବା ରିପେୟାର କରିବା ପାଇଁ। ଯଦି ସେ ମନା କଲେ, ଆମେ ତାଙ୍କୁ କହିଦେବା କି ଠିକ୍ ଅଛି, ରିପେୟାର ଯଦି ହେଉନି, ଭଲ ବୋଲି ତ ଆପଣ କହୁଥିଲେ, ଏଇଟା ଆମ ତରଫରୁ ତୁମକୁ ଗିଫ୍ଟ ଦିଆହେଇଗଲା, ରଖିଦିଅ। ଏଇଭଳିଆ କରି ଦେଇ ଦେଇକି ପଳେଇଯିବା, ଆଉ କ'ଣ କରିବା। ମୁଁ ଲାଷ୍ଟ ଟାଇମ୍ ଗୋଟେ ଏତା ବୋର୍ଡ଼ ଖୋଜୁଥିଲି ଆମର ଯେଉଁଟାକି ଆମର ହେଇଯାଏ କିଛି ରିପେୟାର ହେଇଯାଏ। କିନ୍ତୁ ସେ ମୋତେ କହିଲେ ଏଇଟା ନିଅ, ଏଇଟା ଭଲ। ଦେଖିଲା ବେଳେ ଆମେ ଏଇଟା ଆଣିଲେ, ଏଇଟା ପୁରା ବଢ଼ିଆ କିରି ଭଲ ଦେଇଦେଲେ। ଆଉ ଗାଡ଼ି ବି ଷ୍ଟାର୍ଟ ହେଉନି ଭାଇ, କ'ଣ ଲାଗୁଛି, ଗାଡ଼ି ଷ୍ଟାର୍ଟ ହେବ? ହଁ, ରେଡ଼ି, ଚାଲ, let's go. Sorada ମାର୍କେଟରେ ଆମର ସବୁ କିଛି କାମ ସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଘରକୁ। ଆଉ ଘରକୁ ଆସିବା ରାସ୍ତାରେ ଭାଇ ବର୍ଷା ବହୁତ ଜୋରରେ ହେଉଥିଲା, ସେଇଥିପାଇଁ ରାସ୍ତାରେ ବେଶୀ କିଛି ଆଉ ସୁଟ୍ କରିପାରିଲିନି। ଆଉ ମୋର ଯାହା କିଛି ବି କାମ ଥିଲା ସେସବୁ କାମ ସାରିଦେଲି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ମଧ୍ୟ ଚାହିଁବି ଆମର ନୂଆ ଫ୍ଲେକ୍ସ କେମିତି ହେଇଛି, ନୂଆ କାର୍ଡ଼ବୋର୍ଡ଼ କେମିତି ହେଇଛି ଦେଖିବା ପାଇଁ। ତ ପ୍ରଥମେ ମୁଁ ଆପଣଙ୍କୁ ଆମ ନୂଆ କାର୍ଡ଼ବୋର୍ଡ଼ଟା ଦେଖାଇଦେବି। ଏଇଟା ମୋତେ ଲାମିନେସନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆମର ଘରେ ମେସିନ୍ ଅଛି, ତ ସେଇଥିପାଇଁ ମୁଁ ଏଇଟାକୁ ବାହାରେ ଲାମିନେସନ୍ କରିନଥିଲି। ଏଇଟା ହେଉଛି ଆମର କାର୍ଡ଼ବୋର୍ଡ଼, ଯେଉଁଟାକି ଆମେ ଧରିବା। ଏଇଟା ହେଉଛି ଆମର ଲିଫ୍ଟ କାର୍ଡ଼, ଏଇଟା ଏମିତି ରହିବ, ଆଉ ଏଇଟା ଉପରେ ରହିଗଲେ ଏଇ ଦୁଇଟା ଏମିତି ଗୋଟେ କାର୍ଡ଼ ହେଇଯିବ। ଠିକ୍ ଅଛି, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ସପୋର୍ଟ ଫର୍ କୈଳାସ ମାନସରୋବର। ଯଦି ଆପଣମାନେ ମୋତେ କୈଳାସ ମାନସରୋବର ଯାତ୍ରା ପାଇଁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ ସ୍କାନରରେ ଆପଣ ସ୍କାନ୍ ବି କରିପାରିବେ ଆଉ କିଛି ସାହାଯ୍ୟ ବି କରିପାରିବେ, କାହିଁକିନା ଆମର 5 ନମ୍ବର କୈଳାସ ଯେଉଁ ଅଛି, ଆମକୁ ତ ବହୁତ ଜଲ୍ଦି କରିବାର ଅଛି। ବାସ୍ ଖାଲି କିଛି ଅର୍ଥର ଅଭାବ ଅଛି, ସେଥିପାଇଁ ଆମେ ସେଇଟାକୁ କରିପାରିନାହାନ୍ତି। ବଟ୍ I Hope କି ବହୁତ ଜଲ୍ଦି କରିବା। ଏଇଟା ତ ଥିଲା ଆମର କାର୍ଡ଼ବୋର୍ଡ଼, କିନ୍ତୁ ଏବେ ଯେଉଁ ଆମେ ଦେଖିବା, ଏଇଟା ହେଉଛି ଆମର ଫ୍ଲେକ୍ସ। ମୁଁ ଏଇଟା ବି ଦେଖାଇ ଦେଉଛି, ସେମ୍ ଅଛି, ଦେଖିପାରୁଥିବେ। ଏଇଟାକୁ ଆମେ ଏବେ ଏଇ ବ୍ୟାଗ୍ରେ ଲଗାଇଦେବା। ବ୍ୟାକ୍ ପ୍ୟାକ୍ ତ ମୋର ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରଥମ ଭାଗ, ମାନେ ଫାର୍ଷ୍ଟ ଫେଜ୍ରେ ଆମେ ଏତିକ ଡିଷ୍ଟ୍ରିକ୍ଟକୁ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ତାପରେ ଆମର ସେକେଣ୍ଡ ଫେଜ୍ ପାଇଁ ଆମେ ସେଇଟା ବି ପ୍ରିଣ୍ଟ କରିଛନ୍ତି। ମୁଁ ଏଇଟାକୁ ବି ବାହାର କରିବା ପାଇଁ ଚାହିଁବି ଆଉ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ସେକେଣ୍ଡ, ଦ୍ୱିତୀୟ ଭାଗ ଲେଖା ହେଇଛି, ଦେଖନ୍ତୁ। ଓକେ, ସେମ୍ ଅଛି ପୋଷ୍ଟର, କିନ୍ତୁ ଏଇଠି କିଛି ଡିଷ୍ଟ୍ରିକ୍ଟର ନାଁ ସବୁ ଅଛି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଲାଇକ୍ ଏଇଭଳିଆ ସବୁ ଅଛି। ତ ଆମେ ଏଣ୍ଟାୟାର ଓଡ଼ିଶାକୁ ଏକ୍ସପ୍ଲୋର କରିବା, କିନ୍ତୁ ଫେଜ୍ ବାଇ ଫେଜ୍। ଫେଜ୍ ୱାନ୍ରେ ଆମେ ସେତିକ କଭର୍ କରିବା, ସେକେଣ୍ଡ ଫେଜ୍ରେ ଆମେ ଏତିକ କଭର୍ କରିବା। ଆଉ ଦେଖିବା କି ଆମ ଓଡ଼ିଶାରେ ଆମକୁ କେଉଁ ଭଳିଆ ସପୋର୍ଟ ମିଳୁଛି, କେଉଁ ଭଳିଆ ସାହାଯ୍ୟ ମିଳୁଛି, କେମିତି କେତେ ଇଜି ରହୁଛି ମୋ ପାଇଁ ୟା ଫିର୍ କେତେ ଚ୍ୟାଲେଞ୍ଜିଂ ରହୁଛି ମୋ ପାଇଁ। କାହିଁକିନା ଆମେ NH ଉପରେ ତ ସବୁ ଜାଗା ବୁଲାବୁଲି କରିଦେଇଛନ୍ତି, ଇଣ୍ଡିଆ ଭିତରେ ବୁଲାବୁଲି କରିକି ଆସିଛନ୍ତି, କିନ୍ତୁ ଆମେ ଓଡ଼ିଶାରେ ବହୁତ କମ୍ ଜାଗାକୁ ଏକ୍ସପ୍ଲୋର କରିଛନ୍ତି। ସେଇଥିପାଇଁ ଆମେ ଟ୍ରାଏ କରିବା କି ଆମ ଓଡ଼ିଶାକୁ, ଯେହେତୁ ଏଜ୍ ଏ ଓଡ଼ିଆ, ଓଡ଼ିଶାରୁ ବିଲଙ୍ଗ କରି ଯଦି ଓଡ଼ିଶା ନ ବୁଲିବା ତ ଫେର ବୁଲିବା କୁଆଡ଼େ? ତ ସେଇଥିପାଇଁ ମୁଁ ଭାବିଲି ଚାଲ କିଏ ନା ଆମେ ଓଡ଼ିଶାକୁ ଟିକେ ଏକ୍ସପ୍ଲୋର କରିବା। ଆଉ ଏଇଭଳିଆ କିଛି ଅଛି, ଦେଖିପାରୁଥିବେ। ମୋର ତ ବ୍ୟାକ୍ ପ୍ୟାକ୍ ହେଇଛି, ମୋର ଫୋନ୍ କ୍ୟାମେରା ଯାହା କିଛି ଚାର୍ଜିଂ କରିବାର ଅଛି, ସେସବୁ ମୋତେ ଆଜି ହିଁ ସବୁ କିଛି ଚାର୍ଜିଂ କରିବାର ଅଛି। ତା ସହିତ ଆଜି ଆମେ ଏଇ ଟ୍ରିପ୍ରେ, ମାନେ ଆଜି ନୁହଁ, ଆମେ ଏଇ ଟ୍ରିପ୍ରେ ଆମ ବ୍ୟାଗ୍ରେ ଗୋଟେ ଇଣ୍ଡିଆନ୍ ଫ୍ଲାଗ୍ ଲଗାଇବା, କାହିଁକି ନା ଆମର ଯେଉଁ ପଞ୍ଜାବର ସବସ୍କ୍ରାଇବର ଭାଇ ଥିଲେ, ଯେଉଁ ସାର୍ ତାଙ୍କ ଘରକୁ ଡାକିଥିଲେ ନଙ୍ଗଲ, ସେ ମୋତେ କହିଥିଲେ କି ଦେବ, ତମେ ତମ ବ୍ୟାଗ୍ରେ ଗୋଟେ ଜିନିଷ ମିସିଂ ଲାଗୁଛି। ମୁଁ କହିଲି କ'ଣ? କହିଲେ ଇଣ୍ଡିଆନ୍ ଫ୍ଲାଗ୍ ମିସିଂ ଲାଗୁଛି। ମୁଁ କହିଲି ହଁ, ଲଗାଇଦେବା। ମୁଁ ଲଗାଇଦେବା କହିକି ରହିଯାଇଥିଲି, କିନ୍ତୁ ଯେତେବେଳେ ଭାଇଙ୍କ ସହିତ ଦେଖା ହେଲା, ଯଦି ଆପଣ ମୋର ଭିଡ଼ିଓସରେ ଦେଖିଥିବେ, ସେ ମୋତେ ଗୋଟେ ଇଣ୍ଡିଆନ୍ ଫ୍ଲାଗ୍ ଦେଇଥିଲେ।
କହିଲେ ଏଇ ଫ୍ଲାଗ୍ଟାକୁ ତୁମର ନେକ୍ସଟ ଟ୍ରିପ୍ରେ ତୁମେ ଷ୍ଟାର୍ଟ କରିବ। ସେଇଥିପାଇଁ ସେଇ ଫ୍ଲାଗ୍ଟାକୁ ମୁଁ ପୁରା ସାଇଜ୍କି ମାନେ ସାଇତିକି ରଖିଛି। ଆଉ ଏବେ କାଲି ଆମର ଏଇ ପୋଷ୍ଟର ବି ଲାଗିବ ବ୍ୟାଗ୍ରେ, ଆଉ ଆମର ଇଣ୍ଡିଆନ୍ ଫ୍ଲାଗ୍ ବି ଲାଗିବ ବ୍ୟାଗ୍ରେ, ଠିକ୍ ଅଛି। ଆଉ ଯେହେତୁ ଘରକୁ ଆସି ପହଞ୍ଚିଗଲେ, ତ ଯାହା କିଛି ଆମର କାମ ଅଛି ସେସବୁ ବ୍ୟାକ୍ ପ୍ୟାକ୍ ହେଲା, ୟା ଫିର୍ ଏଇସବୁ ଲାମିନେସନ୍ କରିବା ପାଇଁ ହେଲା, ୟା ଫିର୍ ଆମର ଫୋନ୍ କ୍ୟାମେରା ଚାର୍ଜିଂ କଥା ହଉ, ସେଇ ସବୁ ଆମକୁ ବହୁତ ଜଲ୍ଦି କରିବା ପାଇଁ ପଡ଼ିବ। ସୋରଡ଼ା ମାର୍କେଟରୁ ଆସି ପହଞ୍ଚିଲା ପରେ ଘରେ ମୋର ବ୍ୟାକ୍ ପ୍ୟାକ୍ କରିବା ପାଇଁ ମୁଁ ଲାଗି ପଡ଼ିଥିଲି। ଆଉ ପାଖାପାଖି ଦେଢ଼ ଘଣ୍ଟା ୟା 2 ଘଣ୍ଟା ପରେ ମୋର ବର୍ତ୍ତମାନ ବ୍ୟାକ୍ ପ୍ୟାକ୍ ହେଇ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ବ୍ୟାଗ୍ରେ ପୋଷ୍ଟର ବି ଲଗାଇ ଦେଇଛି, ଫ୍ଲାଗ୍ ବି ଲଗାଇ ଦେଇଛି, ସେ ସବୁ ଲଗାଇ ଦେଇଛି। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ତ ଆପଣମାନେ ଦେଖିଦିଅନ୍ତୁ ବ୍ୟାଗ୍ଟା ଦେଖିବା ପାଇଁ କେଉଁ ଭଳିଆ ଅଛି। ଆମର ପୋଷ୍ଟର ଏମିତି ରହିଲା, ଠିକ୍ ଅଛି। ବ୍ୟାଗ୍ଟା ଯେତେବେଳେ ପୁରା ଆଉ ଟିକେ ଫୁଲି ମାନେ ବ୍ୟାଗ୍ରେ ଫୁଲ୍ ହେଇଯିବ, ସେଇଟା ଆଉ ଟିକେ ମାନେ ଭଲସେ ରହିବ, ଏଭଳିଆ ଅଛି। ଆଉ ଇଣ୍ଡିଆନ୍ ଫ୍ଲାଗ୍ଟା ମୁଁ ଏଇଠି ଲଗାଇ ଦେଇଛି, ଦେଖିଦିଅନ୍ତୁ, ଠିକ୍ ଅଛି। ବାକି ଏଇଠି ତ ଆମର ମ୍ୟାଟ୍ରେସଟା ରହିଲା, ଏଇଭଳିଆ କିଛି ଆଉ ଅଛି, ସେଇଟା ମୋତେ ଲାମିନେଟ୍ ବି କରିବାର ଅଛି। କିନ୍ତୁ ଭାଇ ଘରେ ବହୁତ ସମୟ ହେଲାଣି କରେଣ୍ଟ ବି ନାହିଁ, ଆଉ ଗରମ ବହୁତ ଜୋରରେ ଲାଗିଲାଣି। ମୁଁ ମୋବାଇଲ ଲାଇଟ୍ରେ କାମ କରୁଥିଲି, କିନ୍ତୁ ଏବେ ଯେହେତୁ ଅନ୍ଧାର ହେଇଗଲା ତ ଆଉ ଜଣାପଡ଼ୁନି। ଦେଖନ୍ତୁ ଟାଇମ୍ 5ଟା 56 ହେଇଗଲାଣି, 6ଟା। ଆଉ ମୁଁ ଯେଉଁ ବ୍ଲାକ୍ ସାର୍ଟଟା ପିନ୍ଧିଥିଲି, ଆପଣ ଭାବୁଥିଲେ ବ୍ଲାକ୍ ସାର୍ଟରୁ ୟେଲୋ ସାର୍ଟକୁ କ'ଣ ପଳେଇ ଆସିଲ। ଆକ୍ଚୁଆଲି ବ୍ଲାକ୍ ସାର୍ଟଟା ମୁଁ ବାହାରେ ରଖିଦେଲି, ଯେହେତୁ ମୋତେ ସେଇ ସାର୍ଟଟା ଟ୍ରିପ୍ରେ ଧରିକି ଯିବା ପାଇଁ ପଡ଼ିବ, ସେଇଥିପାଇଁ। ଆଉ ଯେହେତୁ ବହୁତ ସମୟ ହେଲାଣି ଘରେ ବସିକି ଆମର ବ୍ୟାକ୍ ପ୍ୟାକ୍ କାର୍ଯ୍ୟକ୍ରମ ଯାହା କିଛି ଥିଲା ସେଇ ସବୁ କରୁଥିଲେ, ଏଇଠି ଦେଖିପାରୁଥିବେ। ଆଉ ଏଇ ବ୍ୟାକ୍ ପ୍ୟାକ୍ଟାକୁ ମୁଁ କରିଦେଇଛି। ଏଇଟା ହେଉଛି ଆମର ବ୍ୟାଗ୍ଟା, ଏଇଥିରେ ଯେଉଁଟାକି ମୋର ଲାଷ୍ଟ ଟାଇମ୍ ମୁଁ ଏବେ ଟ୍ରିପ୍ରେ ନେଇଥିଲି, ଆଉ ବର୍ତ୍ତମାନ ଯେଉଁଟାକି ମୁଁ ଏବେ ଟ୍ରିପ୍ରେ ନେଇକି ଯାଉନି, ସେଇ ସାମାନଟାକୁ ମୁଁ ଏଇଠି ରଖିଦେଇଛି, ତାକି ଏଇ ବ୍ୟାଗ୍ଟା ବି ଫୁଲ୍ ରହିବ ଆଉ ଆମର ସାମାନ ବି ଗୋଟେ ଜାଗାରେ ରହିବ। ନହେଲେ ଭାଇ ଆମ ଘରେ କେତେବେଳେ ମୋ ସାମାନ କେଉଁଠି ଯାଇକି ପକାଇ ଦେଉଛନ୍ତି, କିଏ କିଏ କେଉଁଟା ବାହାର କରୁଛନ୍ତି ମୁଁ ବି ଜାଣିପାରୁନି। କେଉଁ ସାମାନ କେତେବେଳେ ଖୋଜିଲା ମିଳେନି, ପରେ ମିଳିବ ବଟ୍ ଖୋଜିଲା ବେଳେ ମିଳେନି, ସେଇଭଳିଆ। ଆଉ ଗରମ ଯେହେତୁ ଲାଗିଲାଣି, ଚାଲନ୍ତୁ ସନ୍ଧ୍ୟା ବି 6ଟା ହେଲାଣି। ଆଉ ଗାଁକୁ ଆସିଛନ୍ତି ମାନେ ଟିକେ ଆମ ଗାଁ ଗହଳିରେ ଟିକେ ଫାଷ୍ଟଫୁଡ଼୍ ତ ଖାଇବା ଦରକାର। ଆମ ଗାଁରେ ତ ସେମିତି କିଛି ମିଳେନି, ସେଇଥିପାଇଁ ଆମେ ଏଇଠୁ 2 କିଲୋମିଟର ହେବ ବୋରସିଂ ଗୋଟେ ଆମ ଗାଁ ପାଖରେ ହିଁ ଅଛି, ସେଇ ପାଖକୁ ଯିବା। କିଛି ଟିକେ ଗରମା ଗରମ ଲାଇକ୍ ପକୁଡ଼ି ବଗେରା ହେଲା, ଯାହା କିଛି ମିଳିବ ସେସବୁ ଖାଇବା ପାଇଁ ଟ୍ରାଏ କରିବା, ଆଉ ଦେଖିବା ପାଇଁ ମଧ୍ୟ ଟ୍ରାଏ କରିବା କି ଗାଁ ଗହଳିର ଫାଷ୍ଟଫୁଡ଼୍ ଦେଖିବା ପାଇଁ କେଉଁ ଭଳିଆ। ଘରୁ ଆମେ ବାହାରିଲେ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ, ଦେଖିଲା ବେଳେ ଆମ ଅନ୍ତର୍ଜାମୀ ଆସି ପହଞ୍ଚିଗଲା ମୋ ପାଖକୁ। ମୁଁ କହିଲି ଚାଲ ଟିକେ ଗାଡ଼ିରେ ଆମ ଅନ୍ତର୍ଜାମୀକୁ ଟିକେ ବୁଲେଇଦେବା, ସେଇଥିପାଇଁ ଆମ ଅନ୍ତର୍ଜାମୀକୁ ମୁଁ ତାଙ୍କ ଘର ଆଡ଼େ ଧରିକି ଯାଉଛି, ଠିକ୍ ଅଛି। ଯିବା କି ତମ ଘର ଆଡ଼େ? ଦେଖ ଦେଖ ଦେଖ, ତୋ ମା ଏଠି ବସିଛି। ମାନେ ଗାଡ଼ି ଷ୍ଟାର୍ଟ କଲେ ଆଙ୍କ ଘରେ ଆସି ଆମେ ପହଞ୍ଚିଲେ। ଆସିଗଲା ଆସିଗଲା ତମ ଅନ୍ତର୍ଜାମୀ ଆସିଗଲା ଆସିଗଲା ଆସିଗଲା। ଓଲି ଯା ଓଲି ଯା ଓଲି ଯା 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 ଯା, ତମ ଘର ଆସିଲା, ଯା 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 ଯା। ଚାଲ ଅନ୍ତର୍ଜାମୀ ଖୁସି ହେବେ, ତାକୁ ନେଇକି ତାଙ୍କ ଘରେ ପୁଣି ଛାଡ଼ିଦେବା ବା। ଆସୁନି? ହଁ ହଉ ହଉ, ଏବେ ସେ ଗାଡ଼ିରେ ବସି ପଡୁଛି ଟିକେ। ଆଉ ଚାଲ ଚାଲ, ଆମ ଅନ୍ତର୍ଜାମୀକୁ ତାଙ୍କ ଘର ପାଖରୁ ଆମେ ଆଣିକି ବୁଲେଇ ଦେଲେ, ପୁଣି ଥରେ ଆମେ ଯାଇ ପହଞ୍ଚିବା ଆମ ଘର ପାଖରେ, ୟାକୁ ସେଠି ଛାଡ଼ିଦେବା। ସନ୍ଧ୍ୟାବେଳେ ଆମେ ବାହାରିଥିଲେ ଟିକେ ଗାଁ ଗହଳିର ଫାଷ୍ଟଫୁଡ଼୍ ଖାଇବା ପାଇଁ। ଆଉ ଏବେ ମୁଁ ଯାଇଥିଲି ବୋରସିଙ୍ଗି, ସେତେବେଳେ ଆମର ଦୟା ଦେଖା ହେଇଗଲା, ଯିଏକି ଆମ କ୍ଲାସମେଟ୍। ଲାଷ୍ଟ ଟାଇମ୍ କେଉଁଠି ଦେଖା ହେଇଥିଲେ? ଗାଁରେ ହିଁ ଦେଖା ହେଇଥିଲେ।
ଲାଷ୍ଟ ଟାଇମ୍ ବହି ସେଠି କାନ୍ଦୁଥିଲୁ।
ଆଚ୍ଛା, କାନ୍ଦୁଥିଲି ଦେଖା ହେଇଥିଲେ, କ୍ୟା ବାତ ହେ। ତ ଆଜି ଆମେ ଆମ ଗାଁ ଗହଳିର ଫାଷ୍ଟଫୁଡ଼୍ ନେଇକି ଆସିଯାଇଛୁ। ସେଇଟା ତ ପ୍ରାୟ ଆମ ଓଡ଼ିଶାରେ ତ ସବୁ ଜାଗାରେ ମିଳେ, ଠିକ୍ ଅଛି। ଓଡ଼ିଶାରେ ତ ସବୁ ଜାଗାରେ ମିଳେ, କିନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ରେ ଯେମିତି ବାଙ୍ଗାଲୋର ହେଲା, ଗୁଜୁରାଟ ହେଲା, ସେଇ ସବୁରେ ତ ମିଳେ, କିନ୍ତୁ ଆଉ ଅଲଗା ଜାଗାରେ ମିଳେନି, ଯେମିତି ଲାଇକ୍ ମହାରାଷ୍ଟ୍ର ବଗେରା ସେସବୁ ମିଳେନି। ଆଉ ଆମ ଓଡ଼ିଶାର ଖାଇବା ସବୁବେଳେ ଟେଷ୍ଟ ଅଲଗା ପ୍ରକାର ଥାଏ, ଆହୁରି ବେସିକାଲି ଆମ ଗାଁ ଗହଳିର, ଠିକ୍ ନା ନାହିଁ? ତାପରେ ନିଜ ଗାଁ ପାଖର ଯେଉଁ ଫାଷ୍ଟଫୁଡ଼ର ଟେଷ୍ଟଟା ସେଇଟା ଆଉ କେଉଁଠି ମିଳେନି, କାହିଁକିନା ଆମେ ସେଇଠୁ ଛୋଟବେଳୁ ସେଇଠୁ ଖାଇକି ଆସୁଛନ୍ତି, ଠିକ୍ ନା ନାହିଁ? ବାହାରେ କେତେ ଖାଇଲେ ବି ଆମେ ଏସବୁ ମିସ୍ କରେ। ଆଜି ଆମେ ନେଇଛୁ ବରା, ଯେଉଁଟାକି ଆମେ ଗାଁରେ ଗାରି ବୋଲି କହୁଛନ୍ତି। ହଁ, ଏଇଟା ହେଉଛି ପିଆଜି ବୋଲି ଆମେ କହୁଛୁ, ଆପଣ କ'ଣ କହୁଥିବେ ମୁଁ ଜାଣିନି। ଏଇଟା ବି ପିଆଜ ଅଛି। ବାକି ହେଉଛି ଚିପ୍ସ, ଯେଉଁଟାକି ଆମେ ସମସ୍ତେ କହୁଛନ୍ତି ଗାଁରେ କ'ଣ ଛଣା ଭଜା।
ଛଣା ଭଜା।
ଆଜି ଆମେ ଏଠି ଖାଇବୁ। ଆଉ ବହୁତ ହି ବଢ଼ିଆ ସୁନସାନ ରାସ୍ତାରେ ଆମେ ଆସିଛୁ ଗୋଟେ ଜାଗାରେ। ଏଇଟା ହେଉଛି ଆମର ଆମ ଗାଁରୁ ଯେଉଁ ସୋରଡ଼ା ଯିବା ପାଇଁ ଯେଉଁ ରାସ୍ତାଟା ଦିନବେଳେ ଯେଉଁଟା ମୁଁ ଦେଖାଉଥିଲି, ସେଇ ରାସ୍ତାଟା। ଭାବିଲୁ ଦୋକାନରେ ବସିକି ଖାଇବୁ, କହିଲି ଦୋକାନରେ ବସିଲେ ମଜା ଲାଗିବନି, ଚାଲ କ୍ୟୁନା ଟିକେ ବାହାରେ ଖାଇବା, ଆଉ ଟିକେ ଆମ ଦୟା ସହିତ ଟିକେ ଟାଇମ୍ ସ୍ପେଣ୍ଡ ବି କରିବା, କାହିଁକିନା ଟାଇମ୍ ହୁଏନି ନା ବାହାରେ। ଯେତେବେଳେ ସ୍କୁଲ ଛାଡ଼ିଲା ପରେ କ'ଣ ତମେ ତମ ବାଟରେ, ଆମେ ଆମ ବାଟରେ, କର୍ମ କ୍ଷେତ୍ରରେ ସମସ୍ତେ ବାହାରି ପଳାଉଛନ୍ତି। ଏଇଭଳିଆ ଏମିତି ଯେତେବେଳେ ସମୟ ମିଳେ ନିଜ ଲୋକ ସହିତ ସବୁବେଳେ ଟାଇମ୍ ସ୍ପେଣ୍ଡ କରିବା ଦରକାର, ଠିକ୍ ନା ନାହିଁ? ବାକି ଏଇଠି ଆମର ଦୟା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଯାଇ ପହଞ୍ଚିବା ଘରେ। ସନ୍ଧ୍ୟାବେଳେ ବାହାରେ ବୁଲାବୁଲି କରିସାରିଲା ପରେ ମୁଁ ଆସି ପହଞ୍ଚିଯାଇଥିଲି ଘରକୁ। ଆଉ ଘରକୁ ଆସି ପହଞ୍ଚିଲା ପରେ ମୋର ଲାମିନେସନ୍ ମେସିନ୍କୁ ବାହାର କରି ମୁଁ ଅନ୍ କରିଦେଇଥିଲି ଆଉ ହିଟ୍ କରିବା ପାଇଁ ମେସିନ୍କୁ ଅନ୍ କରିଦେଇଥିଲି। ଆଉ କିଛି ସମୟ ଭିତରେ ଦେଖନ୍ତୁ ହିଟ୍ ହେଇଗଲାଣି, ପ୍ରି ହିଟ୍ର ଗୋଟେ ଲାଇଟ୍ ବି ବ୍ଲିଙ୍କ ହେଉଛି। ଠିକ୍ ଅଛି, ତ ବର୍ତ୍ତମାନ ଏବେ ଆମେ ୱାର୍କ କରିବା। ଦେଖନ୍ତୁ ୱାର୍କର ଲାଇଟ୍ ଏଇଟା ଜଳୁଛି। ତ ମୁଁ ଆପଣଙ୍କ ସାମ୍ନାରେ ଏଇଟାକୁ ମେସିନ୍ ଭିତରେ ଏଣ୍ଟର କରିଦେଉଛି। ଫାଇନାଲି ଆମର ଲିଫ୍ଟ ପ୍ଲିଜ୍ ବାଲା କାର୍ଡ଼ ପ୍ରିଣ୍ଟିଂ ହେଇଯାଉଛି। ଦେଖନ୍ତୁ ଏଇଟା ଅଛି ଫ୍ରଣ୍ଟ ସାଇଡ଼୍ଟା, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା। ଠିକ୍ ଅଛି, ଏଇଭଳିଆ କିଛି ଦୃଶ୍ୟ ଅଛି, ଦେଖିଦିଅ। ସନ୍ଧ୍ୟାବେଳେ ବୁଲାବୁଲି କରିସାରିବା ପରେ ମୁଁ ଆସି ପହଞ୍ଚିଯାଇଥିଲି ଘରକୁ। ଆଉ ଘରକୁ ଆସିଲା ପରେ ମୋର ଲାମିନେସନ୍ ମେସିନ୍କୁ ବାହାର କରି ମୋର ଯାହା କିଛି ଲାମିନେଟ୍ କରିବାର ଥିଲା, ଯେଉଁ କାର୍ଡ଼ବୋର୍ଡ଼ଟା, ତାକୁ ଲାମିନେଟ୍ କରିଦେଲି। ତାପରେ ଘର ଲୋକଙ୍କ ମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି, ମୋର ବ୍ୟାକ୍ ପ୍ୟାକ୍କୁ ଭଲ ଭାବରେ ଚେକ୍ କଲି, ମୋତେ କେଉଁ ସାମାନ ନେବା ଦରକାର, କେଉଁ ସାମାନ ନ ନେବା ଦରକାର, ସେଇସବୁ କଲା ପରେ ବର୍ତ୍ତମାନ ସମୟ ଆସିଯାଇଛି ରାତିର ଡିନର କରିବା ପାଇଁ। ତ ଦେଖିଦିଅନ୍ତୁ ଟାଇମ୍ ହେଲାଣି 9:26। ଆଉ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଆମର କିଚେନ୍ରେ ରାତିର ଡିନର କରିବା ପାଇଁ। ଆଉ ଆଜିର ଖାଇବାରେ କ'ଣ ଅଛି ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଜିର ଖାଇବାରେ ଅଛି ଆମର ଭାତ, ତା ସାଙ୍ଗକୁ ଡାଲି, ତା ସାଙ୍ଗକୁ ଅଛି ପିଆଜ, ଆଳୁ ଆଉ ବାଇଗଣ ଭର୍ତ୍ତା ଟାଇପ୍ର। ମୋତେ ସେ କହିଲେ ମୁଁ ଭର୍ତ୍ତା କରିଦେଉଛି, ମୁଁ କହିଲି ନାଇଁ ନାଇଁ ସେମିତି ଭାଜିକି ଦେଇଦିଅ, ମୁଁ ଏମିତି ଖାଇଦେବି। ମୋତେ ଆକ୍ଚୁଆଲି ବାଇଗଣ ବି ଖାଇବାକୁ ବହୁତ ଭଲ ଲାଗେ, ତ ମୁଁ ବାଇଗଣ ଖାଇଦିଏ। ଠିକ୍ ଅଛି, ତ ଆଜିର ଖାଇବାଟା ହେଉଛି ଏଇଟା। ଆଉ ଆଜି ଆମେ ଏଇ ଟ୍ରିପ୍ରେ ଆମର ଲାଷ୍ଟ ଡେ ହେଉଛି ଆଜି ଖାଇବା। ତାପରେ କାଲି ଆମେ ଆମର ଯାତ୍ରାକୁ ପୁଣି କଣ୍ଟିନ୍ୟୁ କରିବା। ପୁଣି କେବେ ଖାଇବା କ'ଣ ନାହିଁ ଆଇଡ଼ିଆ ନାହିଁ, ଦେଖେଇ ଦିଅନ୍ତୁ। ଆଉ ଏଇଭଳିଆ ଖାଇବା ଆମେ ଯେହେତୁ ଓଡ଼ିଶାରେ କିଛି ଦିନ ରହିବା, ତ ଓଡ଼ିଶା ଖାଇବା ଆମକୁ ଲାଇକ୍ I Hope କି ସବୁ ଜାଗାରେ ମିଳିଯିବ। ଆମ ଓଡ଼ିଆ ଲୋକମାନଙ୍କ ହାତ ତିଆରି ଖାଇବା ଭାବୁଛି ମିଳିଯିବ। ବାକି କେମିତି କ'ଣ ରେସ୍ପନ୍ସ ମିଳିବ, କ'ଣ କେମିତି ଷ୍ଟେ ପାଇଁ ଆରେଞ୍ଜ ହେବ, କିଛି ଆଇଡ଼ିଆ ନାହିଁ। ଦେଖନ୍ତୁ, ଆମେ ଯେତେବେଳେ ଏନ୍ଏଚ୍ରେ ହିଚାଇକିଂ କରନ୍ତି ୟା ଫିର୍ କିଛି କରନ୍ତି, ନ୍ୟାସନାଲ୍ ହାଇୱେରେ ବହୁତ ସାରା ପେଟ୍ରୋଲ ପମ୍ପ ବି ଥାଏ। କିନ୍ତୁ ଆମେ ଯେତେବେଳେ ହିଲ୍ ଷ୍ଟେସନକୁ ଯାଆନ୍ତି ସେତେବେଳେ ପେଟ୍ରୋଲ ପମ୍ପର ଚାନ୍ସେସ୍ କମ୍ ଥାଏ। ତାପରେ ସେକେଣ୍ଡ କଥା ହେଉଛି ହିଲ୍ ଷ୍ଟେସନ୍ ଆଉ ବର୍ଷା ଦିନ ବି ଚାଲିଛି, ତ କ୍ୟାମ୍ପିଂ I Hope କି ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ଯେଉଁଠି ଟିକେ ପ୍ରୋବ୍ଲେମ୍ ଥାଏ ସେଇଠି ଦେବ ଭାଇ ପହଞ୍ଚିଯାଏ। ସେଇଥିପାଇଁ ଆମେ ଆମର ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିବା ପାଇଁ ଆଉ ଚ୍ୟାଲେଞ୍ଜକୁ ଟିକେ ଟଫ୍ କରିବା ପାଇଁ ଆମେ ମନସୁନ୍ରେ ଓଡ଼ିଶା ଟ୍ରିପ୍ ମାରୁଛନ୍ତି କିଛି ଦିନ ପାଇଁ ଗୋଟେ 12ଟା ଡିଷ୍ଟ୍ରିକ୍ଟକୁ। ଆଉ ଏଇ 12ଟା ଡିଷ୍ଟ୍ରିକ୍ଟକୁ କମ୍ପ୍ଲିଟ୍ କରିସାରିଲା ପରେ ଆମର ଯେଉଁ ନେକ୍ସଟ ଆମର ଅଛି ଓଡ଼ିଶା ସେକେଣ୍ଡ ଫେଜ୍, ସେଇଟାକୁ ବି ଆମେ କରିବା। ଦେଖିବା କି ଏଇ 12ଟା ଡିଷ୍ଟ୍ରିକ୍ଟ ଭିତରେ ଆମକୁ କେମିତି ସପୋର୍ଟ ମିଳୁଛି, କେମିତି ରେସ୍ପନ୍ସ ମିଳୁଛି, ସେଇଟା ବି ଦେଖିବା ଦରକାର। କାହିଁକିନା ମୁଁ କେବେ ବି ଓଡ଼ିଶା ଟ୍ରିପ୍ କରିନି ସତ କହିବାକୁ ଗଲେ। ଆଉ ଏଇ ଟ୍ରିପ୍ଟା ବହୁତ ୟୁନିକ୍ ରହିବ। ଏଇ ଟ୍ରିପ୍ରେ ଆମେ ମାଉଣ୍ଟେନ୍ସ ଦେଖାଇବା, କଲଚରାଲ୍ ଦେଖାଇବା, ତା ସହିତ ଟ୍ରାଇବାଲ୍ ଭିଲେଜ୍ ଦେଖାଇବା, ଟ୍ରାଇବାଲ୍ ଲୋକମାନଙ୍କ ସହିତ ମିଶାଇବା ପାଇଁ ଟ୍ରାଏ କରିବା, ତା ସହିତ ଟ୍ରାଇବାଲ୍ର ଫୁଡ଼୍ ଯେଉଁ କ'ଣ ହେଉଛି ସେଇ ସବୁ ଆମେ ଦେଖିବା ପାଇଁ ଟ୍ରାଏ କରିବା, ଡକୁମେଣ୍ଟାରୀ କରିବା ପାଇଁ ଟ୍ରାଏ କରିବା, ମୋ ଦ୍ୱାରା ଯାହା କିଛି ବି ହେଇପାରିବ ସେସବୁ ଦେଖିବା ପାଇଁ ଟ୍ରାଏ କରିବା। ବାକି କେମିତି କ'ଣ ରେସ୍ପନ୍ସ ଆସିବ ସେଇଟା ତ ଯେତେବେଳେ ଆମେ ଟ୍ରିପ୍ରେ ବାହାରିବା, ଘରୁ ବାହାରିବା, ସେତେବେଳେ ହିଁ ଜଣାପଡ଼ିବ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।